ଜନକ ଦୁହିତା ଅନ୍ତପୁର ମଧ୍ୟେ ଗଲେ। ହୋଇ ଶୁଚିମନ୍ତା ଜନକ ଦୁହିତା ଅନ୍ତପୁର ମଧ୍ୟେ ଗଲେ। ଶ୍ରୀରାମ ସୁମାରି ସୀତା ସୁକୁମାରୀ, ଶ୍ରୀରାମ ସୁମାରି ସୀତା ସୁକୁମାରୀ, ଭକ୍ତି ଭରେ ପ୍ରଣାମିଲେ ଯେ ଦେଖି ଉଦର ଭାର, ରବି ସନ୍ତାନ ଭାବେ ବିଭୋର ଯେ ଦେଖି।
ଏକାଳେ ସୌମିତ୍ରୀ ଖୁଦେ କହ ଚାପି ଅନ୍ତଃପୁରେ ପ୍ରବେଶିଲେ। ପ୍ରକମ୍ପିତ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ ଯେ। ମା, ମା।
କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ପାଶ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କାହିଁ ବିରସ ହେ, କୁହ କୁହ ଲକ୍ଷ୍ମଣ, ଭାଇ ଦେଲେ କିବା ଅପମାନ ହେ।
ଜଗତ ଠାକୁର ହୋଇ ଅବତାର ତୁମ୍ଭଠାରେ ହୋଇ ତୋଷ। ବନେ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ଅବତୋଷ ଗୋ। ମୋର ଚିତ୍ତ ଆନନ୍ଦ, ମୋର ଚିତ୍ତ ଆନନ୍ଦ, ତେଣୁ କଣ୍ଠ ହୋଇ ଯାଏ ମୁଗ୍ଧ ମା, ମୋର ଚିତ୍ତ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଭେଟିବି ପୁଣି ସେ ମୁନି କୁମାରୀଏ, ଭେଟିବି ପୁଣି ସେ ମୁନି କୁମାରୀଏ, ଦେଖିବି ସେ ରମ୍ୟ ବନ ହେ, ସୀତା ଦାସୀ ଜୀବନ ରାମ କରୁଣାରେ ପରିପୂର୍ଣ୍ଣ ହେ।
ତେବେ ଚାଲନ୍ତୁ ମାତେ। ହୁଆ ଗୋ ଜନନୀ ସଜା, ସୁମନ୍ତ ସାଜୁଛି ରଥ। ମା, ହୁଆ ଗୋ ଜନନୀ ସଜା, ସୁମନ୍ତ ସାଜୁଛି ରଥ। କାନନ ଭ୍ରମର।
ମଲେ, ଆଦି ଅସୁର ମଲେ, ଏହିଠାରେ ମାୟା ମୃଗକୁ ଆମେ ନେଇଗଲେ।
ସୀତୟା ବୋଲନ୍ତି ଲକ୍ଷ୍ମଣ ଆଉ ନ କୁହ ତାହା। ସେ କଥା ଶୁଣିଲେ ମୋହର ଉଡ଼ି ଯାଉଛି ସାହା। ଅସୁରଙ୍କ କଥା ଭାବିଲେ ଭୟ ହୁଏ ମୋହରି। ରଥ ବାହି ବେଗ ଚାଲ ହେ, ବେଳ ହେଉଛି ଡେରି।
ଲକ୍ଷ୍ମଣ ବୋଇଲେ ମାତା କିଛି ଭୟ ନାହିଁ। ଲକ୍ଷ୍ମଣ ବୋଇଲେ ମାତା କିଛି ଭୟ ନାହିଁ। ଧନୁ ସରକରେ ଧରି, ଧନୁ ସରକରେ ଧରି ଜଗିଥିବି ମୁହିଁ ମା, ଜଗିଥିବି ମୁହିଁ।
ସୀତୟା ବୋଲନ୍ତି ଶୁଣ ବୀର ସୌମିତ୍ରୀ, ଏହି ବନେ ରହି ଟିକେ ବିଶ୍ରାମ କରନ୍ତି ହେ ବୀର, ଶୟନ କରନ୍ତି। କୋମଳ ପତ୍ର ଦେଖିଣ ହୁଏ ମୋର ମନ।
ଶୋଇ ପଡ଼ିଲେଣି। ଭାଇଙ୍କ ନିଷ୍ଠୁର ଆଦେଶ, ଏକାକୀ ଛାଡ଼ି ଯିବି ମୁଁ ଅଯୋଧ୍ୟା ପଳାଇ। ହଁ ହଁ, ଏକାକୀ ଛାଡ଼ି ଯିବି ମୁଁ ଅଯୋଧ୍ୟା ପଳାଇ। କହଇ ଅନଙ୍ଗ, ଦେଖ ଦୈବ ମାୟାକୁ, ଘୋର ବନେ ଘୋର ନିଦ୍ରା ହୋଇଲା ମାତାଙ୍କୁ, ହେ ହୋଇଲା ମାତାଙ୍କୁ। ଭାଇଙ୍କ ଆଜ୍ଞା ଅଛି ଛାଡ଼ି ଯିବାକୁ, ହେ ଛାଡ଼ି ଯିବାକୁ। କ୍ଷଣେ ନ ଚଳେ ପାଦ ପାଦେ ଆଗକୁ, ହେ ପାଦେ ଆଗ। କଣ କରିବି? ଭାଇଙ୍କ ନିଷ୍ଠୁର ଆଦେଶ, ଏକାକୀ ଛାଡ଼ି ଯିବି ମୁଁ ଅଯୋଧ୍ୟା ପଳାଇ। କଣ କରିବି? ହଁ, ଏକ ପତ୍ରରେ ପତ୍ରଟିଏ ଲେଖିଦେଇ ଅଯୋଧ୍ୟାକୁ ଯିବି ପଳାଇ। ହଁ ହଁ, ଅଯୋଧ୍ୟାକୁ ଯିବି ପଳାଇ। କାନ୍ଦି ପତ୍ରକୁ ଲେଖନ୍ତି ଲକ୍ଷ୍ମଣ, ମତ ନ ଧରିବ ଗୋ ଦୋଷ। ଭାଇ ଆଦେଶ ଅଛି ହୋଇ ମନେ ଏକା କରି ଯିବି। ମା, ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନେ ନ କରିବ ମା, ମନେ ନ କରିବ।
କାଲି ଥିଲା ଯିଏ ଅତି ଆପଣାର, ଆଜି ହୋଇଗଲା ପର। କାଲି ଥିଲା ଯିଏ।